ହନୁମାନ ଜୟନ୍ତୀ ପାଳନ ଅବସରରେ ବଜରଙ୍ଗ ଦଳ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଓ ହିନ୍ଦୁ ଏକତା ସଭା। ଯାଜପୁର ଜିଲ୍ଲା ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ ସପ୍ତାହ ପାଳନ ଅବସରରେ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଶ୍ୱ ହିନ୍ଦୁ ପରିଷଦ ସଭାପତି ହେମସ କୁମାର ଜେନାଙ୍କ ସଭାପତିତ୍ୱ ଓ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବସନ୍ତ କୁମାର ମଲ୍ଲିକଙ୍କ ସଞ୍ଚାଳନାରେ ସଭାରେ ମୁଖ୍ୟ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ବିପିନ ବିହାରୀ ପଣ୍ଡା, ବଳ ଉପାସନା ପ୍ରମୁଖ ରାଜକିଶୋର ନାୟକ, ମୁଖ୍ୟ ବକ୍ତା ପ୍ରବଚକ ପଣ୍ଡିତ ସଂଗ୍ରାମ କେଶରୀ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଚକାପାଦ କନ୍ୟା ଆଶ୍ରମ ମହାବିଦ୍ୟାଳୟ ପରିଚାଳକ ଅକ୍ଷୟ କୁମାର ବଳ, କେନ୍ଦ୍ରାପଡ଼ା ବିଭାଗ ସଂଯୋଜକ ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ସଭାପତି ସମୀର ନାୟକ, ସମ୍ପାଦକ ରାଜକିଶୋର ମଲ୍ଲିକ, ବଳ ଉପାସନା ପ୍ରମୁଖ କୀର୍ତ୍ତିରଞ୍ଜନ ରାଉତ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବଡ଼ଚଣା ମାଝିଗୌରୀ ମନ୍ଦିର ନିକଟରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରି ଚଣ୍ଡିଖୋଲ ଛକ ପରିଭ୍ରମଣ କରି ବିଜୁ କଲ୍ୟାଣ ମଣ୍ଡପରେ ଏକ ସଭା କରାଯାଇଥିଲା। ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଓ ପରସ୍ପର ମଧ୍ୟରେ ଭାଇଚାରା, ପ୍ରେମଭାବ ସୃଷ୍ଟି କରିବା ଏ ସଭାର ଲକ୍ଷ୍ୟ ବୋଲି ସଭାପତି ଶ୍ରୀ ଜେନା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଘ ଚାଳକ ବଟକୃଷ୍ଣ ଜେନା, ପ୍ରଖଣ୍ଡ ଚାଳକ ଅକ୍ଷୟ ଗୋଛାୟତ, ବିଶ୍ୱ ହିନ୍ଦୁ ପରିଷଦ ବରିଷ୍ଠ ସଭ୍ୟ ଅଗଣୀ ମିଶ୍ର, ଭକ୍ତବତ୍ସଳ ସାହୁ, ହିମାଂଶୁ ଶେଖର ବଳ, ଶାରଦା ପ୍ରସନ୍ନ ବଳ, ଅଜୟ ଜେନା, ରବୀନ୍ଦ୍ର ମହାନ୍ତି, ପ୍ରକାଶ ସାହୁ, ରଶ୍ମିରଞ୍ଜନ ରାଉତ, ପ୍ରଦୀପ ସାହୁ, ସୁଶାନ୍ତ ସ୍ୱାଇଁ, ଅଶୋକ ସିଂ, ରାମଚନ୍ଦ୍ର ମହାନ୍ତି, ଆରତ ସାହୁ, ଧମରୁଧର ଜେନା, ଦେବାଶିଷ ଦାସ, ଆଲୋକ ନାୟକ, ଆଲୋକ ଜେନା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ନାଗରିକ ମଞ୍ଚର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା, ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ସଭାପତି, ସମ୍ପାଦକ ଓ କର୍ମକର୍ତ୍ତା, ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଭାରତ ଭୂଷଣ ପଣ୍ଡା, କଟକ ହିନ୍ଦୁ ସେନା ସଭ୍ୟ ଦିଲ୍ଲୀପ ସାମଲ, ସମାଜସେବୀ କାମିନୀ ନାୟକ, ସମାଜସେବୀ ପ୍ରୀତମ ନାୟକ, ସୌମ୍ୟରଞ୍ଜନ ବିଶ୍ୱାଳ, ଦିଲ୍ଲୀପ ସାହୁ ପ୍ରମୁଖଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା।
ହନୁମାନ ଜୟନ୍ତୀ, ଭଗବାନ ରାମଙ୍କର ଶ୍ରେଷ୍ଠ ଭକ୍ତ ହନୁମାନଜୀ ମହାରାଜଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଆଜି ଏହି ଜନ୍ମ ଜୟନ୍ତୀ ଉତ୍ସବରେ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ଏବଂ ବଡ଼ଚଣା ବଜରଙ୍ଗ ଦଳର ମିଳିତ ଉଦ୍ୟମରେ ଆଜି ଏଠାରେ ହିନ୍ଦୁ ଏକତା ଶୋଭାଯାତ୍ରା ହେଉଛି। ଏଠାରେ ହିନ୍ଦୁମାନଙ୍କୁ ସଚେତନ କରାଯାଉଛି ଏବଂ ଯୁବ ସମାଜକୁ କେମିତି ଏକତା ସୂତ୍ରରେ ବନ୍ଧନ କରାଯାଇପାରେ, ସେଥିପାଇଁ ବଜରଙ୍ଗ ଦଳ ବଡ଼ଚଣା ତରଫରୁ ଏ ଯେଉଁ ଯୋଜନା ନିଆଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସମଗ୍ର ଓଡ଼ିଶାର ଯୁବକମାନଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। ଏ ଭାରତବର୍ଷରେ ଯେଭଳି ଭାବରେ ହିନ୍ଦୁ ନିଧନ ଯଜ୍ଞ ଚାଲିଛି, ହିନ୍ଦୁମାନଙ୍କୁ ହତ୍ୟା କରିବାର ଷଡ଼ଯନ୍ତ୍ର ଚାଲିଛି, ଗୋମାତାକୁ ଯେଭଳି ଭାବରେ ବୀଭତ୍ସ ଭାବରେ ହତ୍ୟା କରାଯାଉଛି, ଏସବୁରୁ ମୁକ୍ତି ହେବା ପାଇଁ ହେଲେ ସମଗ୍ର ଯୁବ ସମାଜକୁ ଏକତ୍ରିତ ହେବା ପାଇଁ ପଡ଼ିବ ଏବଂ ଧର୍ମର ସୁରକ୍ଷା ପାଇଁ ହେଲେ ଗାଁ ଗାଁରେ ଆମକୁ ସତ୍ସଙ୍ଗ ଅନୁଷ୍ଠିତ କରିବା ପାଇଁ ପଡ଼ିବ, ଭାଗବତ ଟୁଙ୍ଗିକୁ ଫେରାଇ ଆଣିବା ପାଇଁ ପଡ଼ିବ, ଗାଁ ଘରେ ଘରେ ଗୀତା ପଢ଼ିବା ପାଇଁ ପଡ଼ିବ। ଏସବୁ ଯୋଜନା ଯଦି ପ୍ରୟାସ ଜାରି ରହେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ସମାଜ ମୁକ୍ତ ରହିବ ଏବଂ ଜାଗ୍ରତ ଭାବରେ କାମ କରିବ।
କହିବାର ଶୈଳୀ ଅଛି, କହିବି।
କହିବେ ଆଜିର ବିଜୁ କଲ୍ୟାଣ
ବଜରଙ୍ଗ ଦଳ ଆଜି ଏକ ଚଣ୍ଡିଖୋଲ ପ୍ରଖଣ୍ଡ ତରଫରୁ ଏକ ସମାବେଶ ତିଆରି ହୋଇଥିଲା, ଯେଉଁଥିରେ ଆମେ ସମସ୍ତେ ଏକତ୍ରିତ ହୋଇ ଆତ୍ମଚିନ୍ତନ କରି ଭାରତର ବୈଭବ, ଭାରତର ଇତିହାସ ଏବଂ ଭାରତୀୟ ସଂସ୍କୃତିର ଯେଉଁ ଅତୀତର ଇତିହାସ ଥିଲା, ତାକୁ ପୁନଃସ୍ଥାପନ କରିବା ଏବଂ ଆମେ ପୁଣି ଭାରତୀୟ ଏକତ୍ୱ ଲାଭ କରିବା ଏବଂ ଭାରତ ପୁଣି ବୈଭବଶାଳୀ ହେବ, ଭାରତ ଉତ୍କୃଷ୍ଟ ହେବ, ଭାରତର ଗୋହତ୍ୟା ବନ୍ଦ ହେବ, ଧର୍ମାନ୍ତରୀକରଣ ବନ୍ଦ ହେବ ଏବଂ ଭାରତର ଯେଉଁ ପୂର୍ଣ୍ଣ ଗୌରବ ଥିଲା, ସେ ଗୌରବକୁ ଫେରି ଆଣିବା ପାଇଁ ଏକ ଆତ୍ମଚିନ୍ତନ ଥିଲା। ସେଥିରେ କିଛି ବୌଦ୍ଧିକ ହେଲା ଏବଂ ବୌଦ୍ଧିକ ସମାବେଶ ପରେ ଆମେ ଜାଗରଣ ସୃଷ୍ଟି କରିବା ପାଇଁ ଏକ ପଥଚାଳନ କାର୍ଯ୍ୟକ୍ରମ ଥିଲା ଏବଂ ଆମେ ଏହା ଚିନ୍ତନ କରିଥିଲୁ ଯେ ଆମେ ପରସ୍ପର ଭିତରେ କଥାବାର୍ତ୍ତା ହେବା ଯେ କିଭଳି ପୁଣି ଆମେ ଭାରତ ବୈଭବ ଏବଂ ହନୁମାନଙ୍କର ଜୟନ୍ତୀ ପାଳନ କରି ଆମର ଯେଉଁ ହନୁମାନଙ୍କ ଭିତରେ ଯେଉଁ ଥିବା ଶକ୍ତି ଏ ଯୁବକମାନଙ୍କ ପାଖରେ ଫେରି ପାଇବ ଏବଂ ଯୁବକମାନେ ହନୁମନ୍ତ ଭଳି ଶକ୍ତିଶାଳୀ, ସାମର୍ଥ୍ୟଶାଳୀ ହେବେ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଯିବାର କ୍ଷମତା ରଖିବେ। ଏଇ କଥା ସେମାନଙ୍କୁ ବୁଝେଇ ତାଙ୍କର ପୂର୍ବସୂରୀମାନଙ୍କ ଇତିହାସକୁ ସ୍ମରଣ କରିବା ଥିଲା ପ୍ରଥମ କଥା।
ମୋ ନାଁ କୀର୍ତ୍ତିରଞ୍ଜନ ରାଉତ, ମୁଁ ଯାଜପୁର ଜିଲ୍ଲା ବଳ ଉପାସନା ପ୍ରମୁଖ ଅଛି।
କ'ଣ କହିବେ?
ପ୍ରଥମ ସମସ୍ତ ଭାଇ ବନ୍ଧୁ, ଜୟ ଶ୍ରୀରାମ। ଆଜିର ଏଇଭଳିଆ ଦିନରେ ନିଜକୁ ବହୁତ ଖୁସି ଲାଗୁଛି ଯେ ଆମେ ଗୋଟେ ପରିଚୟ ଦେଉଛୁ, ଆମେ ହେଲା ହିନ୍ଦୁ। ଆମେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ବିଶାଳ ରାଲି କରୁ। ଏ ବର୍ଷ ବି ଆମର ଯାହା ହଉ।
ନିସ୍ୱାର୍ଥପରରେ ଭାଇମାନେ ସମସ୍ତେ ଆସିଛନ୍ତି। ଏ ଖରା ତରାରେ ବହୁତ କିଛି କଷ୍ଟ ସହିକି 10 ଦିନ ହେଲାଣି ନ ଖାଇ ପିଇକି ରହିଛନ୍ତି। ଇଏ ରାଲିଟାକୁ ସଫଳତା କରିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ଏ ହନୁମାନ ଜୟନ୍ତୀ, ରାମ ଶୋଭାଯାତ୍ରା ପରେ ଆମର ଏଇ ଜିନିଷଟା ହୁଏ। ସବୁ ବର୍ଷ ଭଳି ଏ ବର୍ଷ ବି ଏମିତି ହେଲା। ବହୁତ ଖୁସି ଲାଗୁଛି ଯେ ବିନା ସ୍ୱାର୍ଥପରରେ, ବିନା ସକ୍ଷମତାରେ ଏଠିକି ସମସ୍ତେ ଆସୁଛନ୍ତି। ନା ଆମର କୌଣସି କ୍ଷେତ୍ରରେ କାହାକୁ ଆମେ ନା କୌଣସି ଆମେ ରାଲିରେ ଖର୍ଚ୍ଚ ଇଏ କରୁ, କୌଣସି ଇଏ ମାନେ ତେଲ ଇଏ ଦେଉ, ରାଜନୀତି ଭଳି ଆମର କିଛି ସେମିତି ନାହିଁ। ଆମେ ଖାଲି ଏତିକି ଆହ୍ୱାନ କରୁଛୁ ଯେ ଆମର ହିନ୍ଦୁମାନେ ଭାଇମାନେ ସମସ୍ତେ ଯୋଡ଼ି ହେଇକି ରୁହନ୍ତୁ। ଦୟା କରିକି ଆମକୁ ସମସ୍ତିକି କହୁଛି ଯେ ଏତିକି ହିନ୍ଦୁମାନେ ଯେ ଯୋଡ଼ି ହେଇକି ନ ରହିବା, ଆମ ହିନ୍ଦୁ ହିଁ ଆମର ହିନ୍ଦୁ ଶତ୍ରୁ ରହିବେ। ମୁସଲିମ ପରେ ତ ଶତ୍ରୁ ଅଛନ୍ତି, କିନ୍ତୁ ଆମ ହିନ୍ଦୁ ହିଁ ହିନ୍ଦୁ ଶତ୍ରୁ ରହିବେ। ସେଇଥିପାଇଁ ଆମେ ଗୋଟେ ବିଶାଳ ରାଲି କରିବାର ଆମର ଲକ୍ଷ୍ୟ ହେଲା ଆମ ହିନ୍ଦୁ ଭାଇମାନେ କେମିତି ଏକଜୁଟ ହେଇକି ରହିବା।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।